କଂଗ୍ରେସ ଜେଡିଏସ୍ ସରକାରରେ ମନ୍ତ୍ରୀପଦ ଭାଗବଣ୍ଟା ନେଇ ଆଜି ଦୁଇ ଦଳର ଶୀର୍ଷ ନେତୃତ୍ୱଙ୍କ ଭିତରେ ହେବ ଚର୍ଚ୍ଚା ଆଲୋଚନା। ଗତକାଲି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ କର୍ଣ୍ଣାଟକ କଂଗ୍ରେସ ଦାୟିତ୍ୱରେ ଥିବା କେଚୁ ବେଣୁଗୋପାଳଙ୍କୁ ଦାୟିତ୍ୱ ଦେଇଛନ୍ତି ରାହୁଲ ଗାନ୍ଧୀ। ସେପଟେ କୁମାରସ୍ୱାମୀଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଓ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବାକୁ ଉଭୟ ସହମତି ପ୍ରକାଶ କରିଥିବା ନେଇ ସୂଚନା ଦେଇଛନ୍ତି କର୍ଣ୍ଣାଟକର ଭାବି ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ। କଂଗ୍ରେସର ନିଃସର୍ତ୍ତ ସମର୍ଥନରେ କୁମାରସ୍ୱାମୀ କର୍ଣ୍ଣାଟକର 25ତମ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ବେଳେ କଂଗ୍ରେସକୁ କ୍ୟାବିନେଟ୍ରେ ସିଂହଭାଗ ମିଳିବା ସମ୍ଭାବନା ରହିଛି। ସେପଟେ କଂଗ୍ରେସକୁ ଉପମୁଖ୍ୟମନ୍ତ୍ରୀ ଓ ବାଚସ୍ପତି ଆସନ ମିଳିପାରେ। ଏପରିକି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ନିଯୁକ୍ତି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବୁଧବାର ଶପଥ ସମାରୋହ ଯାଏଁ ଉଭୟ କଂଗ୍ରେସ ଓ ଜେଡିଏସ୍ ବିଧାୟକମାନଙ୍କୁ ଏକାଠି ରଖିବା ଲାଗି ଦୁଇଟି ହୋଟେଲ ଓ ରିସୋର୍ଟରେ ରଖାଯାଇଛି। ବୁଧବାର କୁମାରସ୍ୱାମୀ ଶପଥ ନେବାର 24 ଘଣ୍ଟା ମଧ୍ୟରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ଓ ଏହାପରେ ମନ୍ତ୍ରିମଣ୍ଡଳ ଶପଥ ନେବାର ସଂକେତ ମିଳିଛି। କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାରଙ୍କ ଶପଥ ସମାରୋହରେ 11ଟି ଅଣବିଜେପି ଦଳର ନେତା ଓ ଚାରୋଟି ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ ହେବା ଚର୍ଚ୍ଚା ହେଉଛି। 2019 ସାଧାରଣ ନିର୍ବାଚନ ପୂର୍ବରୁ ଅଣ ବିଜେପି ଦଳଗୁଡ଼ିକୁ ଏକାଠି କରିବା ଲାଗି ଏହିଠାରୁ ପ୍ରୟାସ ଆରମ୍ଭ କରିପାରନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ।
I requested for their presence in oath taking ceremony. Both Madam and Rahul ji agreed to present in the oath taking ceremony in Bangalore city on Wednesday 4:30.
Sir, what about the issue of the deputy CM? This was also issue going on that there will be two deputy CM.
Rahul ji clear what are all the modalities to be done. He has given permission to Karnataka in charge Secretary Venugopal ji to discuss all those matters and finalize everything.
Anything finalized on ministries, allocation of ministries?
Tomorrow our local Congress leaders and Venugopal ji will sit and we finalize everything.
ସୋମବାର ସକାଳ 9ଟା ହସନରେ ଲକ୍ଷ୍ମୀ ନରସିଂହା ମନ୍ଦିରରେ ପୂଜାର୍ଚ୍ଚନା କଲେ କୁମାରସ୍ୱାମୀ। ସକାଳ 9ଟା 45 ମିନିଟ୍ରେ ପୈତୃକ ଗାଁ ହରଦାନହାଲିରେ ଈଶ୍ୱରପ୍ପା ମନ୍ଦିରରେ କୁମାରସ୍ୱାମୀ ପୂଜାର୍ଚ୍ଚନା କରିଥିଲେ। ରବିବାର ଦିନ ଗୋଟାଏ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ସିଦ୍ଧରମୈୟାଙ୍କ ସହ କର୍ଣ୍ଣାଟକ କ୍ୟାବିନେଟ୍ ନେଇ ଆଲୋଚନା ହୋଇଥିଲା। ଅପରାହ୍ନ 3ଟା ଦିଲ୍ଲୀରେ ଜାତୀୟ ନେତାଙ୍କୁ ଭେଟିବା ପାଇଁ ପହଞ୍ଚିଲେ କୁମାରସ୍ୱାମୀ। ସନ୍ଧ୍ୟା 5ଟା 30 ନିର୍ବାଚନ ପୂର୍ବରୁ ମେଣ୍ଟ କରିଥିବା ବିଏସ୍ପି ସୁପ୍ରିମୋ ମାୟାବତୀଙ୍କ ସହ କୁମାରସ୍ୱାମୀ ଆଲୋଚନା କରିଥିଲେ। ସେପରି ସନ୍ଧ୍ୟା 7ଟା ମେଣ୍ଟ ସହଯୋଗୀ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଓ ୟୁପିଏ ଅଧ୍ୟକ୍ଷା ସୋନିଆଙ୍କ ସହ ଆଲୋଚନା କରିଥିଲେ।